ଅପରେସନ୍ ସିନ୍ଦୂରର ସଫଳତାକୁ ନେଇ ତ୍ରୀରଙ୍ଗା ଶୋଭା ଯାତ୍ରା। ଅପରେସନ୍ ସିନ୍ଦୂରର ସଫଳତା ପରେ ଏହାର ବୀରଗାଥା ଜଣାଇବାକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସେହିପରି ଏରସମା ବ୍ଲକ 25 ଗୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତିନି ବାହିନୀର ବୀର ଯବାନଙ୍କୁ ସମ୍ମାନ ଜଣାଇ ତିରଙ୍ଗା ବାଇକ୍ ଯାତ୍ରା ପରିକ୍ରମା ହେଉଛି। ବୀର ଯବାନଙ୍କ ସମ୍ମାନାର୍ଥେ ଅଞ୍ଚଳର ଜନପ୍ରତିନିଧିଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏହି ରାଲିରେ ସାମିଲ ହୋଇଥିଲେ।
ଫିରୋଜ କୁମାର ବେଉରା, ମଣ୍ଡଳ ଉପସଭାପତି, ବାଲିତୁଟ। ଦେଖନ୍ତୁ, ପହଲଗାମ ଯେତେବେଳେ ଆତଙ୍କବାଦୀ ହାମଲା କରିଥିଲେ, ସେଠି ନିରୀହ ପର୍ଯ୍ୟଟକମାନେ 26 ଜଣ ଯେଉଁ ଯାଇଥିଲେ, ସେଠି ଖୁସି ବନେଇବା ପାଇଁ ଯାଇଥିଲେ। କିନ୍ତୁ ସେଠି ତାଙ୍କର ଆତଙ୍କବାଦୀମାନେ ବୁଝିନଥିଲେ, ନିରୀହ ଲୋକଙ୍କର ଜୀବନ ନେଇଯାଇଥିଲେ। ସେଇ ଯେଉଁ ନିରୀହ ଲୋକଙ୍କର ସିନ୍ଦୁର ପୋଛି ଦେଇଥିଲେ, ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକି ସେଠି ନିଷ୍ପତ୍ତି ନେଇଥିଲେ ନା ସେ ଅପରେସନ୍ ନାଁ ଅପରେସନ୍ ସିନ୍ଦୁର ଦେବା, ଯେ ନିରୀହ ନାରୀମାନଙ୍କର ଯେଉଁ ସିନ୍ଦୁର ପୋଛିଦେଲେ, ସେ ସିନ୍ଦୁର ପୋଛିବାର ତାଙ୍କରି ସିନ୍ଦୁର ପାଇଁ ତାଙ୍କ ରକ୍ତରେ ଶହୀଦ ଯବାନମାନେ, ଆମର ଯେଉଁ ଯବାନ ଶହୀଦ ହେଲେ, ସେ ଆକ୍ରମଣ କରିଥିଲେ ଭାରତ ଯେଉଁ ପାକିସ୍ତାନରେ, ସେଇ ଅପରେସନ୍ର ନାଁ ଥିଲା ଅପରେସନ୍ ସିନ୍ଦୁର। ସେଥିପାଇଁ ଭାରତବର୍ଷର ପ୍ରତ୍ୟେକଟି କୋଣ ଅନୁକୋଣରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ ଏହି ପ୍ରୋଗ୍ରାମକୁ କରାଯାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ।
ତ ଆଜି
ଆଜି ଆମେ
କେତୋଟି ପଞ୍ଚାୟତରେ ଆଜି?
ଆଜି ବାଲିତୁଟ ମଣ୍ଡଳର ପ୍ରତ୍ୟେକଟି ପଞ୍ଚାୟତ, ଢିଙ୍କିଆ, ନୂଆଗାଁ, ଚଟୁଆ, ବାମଦେବପୁର। ଆମେ ଏବେ ଅଛେ ବାମଦେବପୁର ପଞ୍ଚାୟତରେ। ଏଠି ଶତାଧିକ ମହିଳା ପୁରୁଷମାନେ ଥିଲେ, ସକ୍ସେସ୍ କରାଇଛନ୍ତି ଏ ପ୍ରୋଗ୍ରାମକୁ। ବହୁତ ବହୁତ ଧନ୍ୟବାଦ ବାମଦେବପୁର ପଞ୍ଚାୟତର ସମସ୍ତ ଯୁବବର୍ଗ, ମହିଳା, ବୁଦ୍ଧିଜୀବୀମାନଙ୍କୁ ଯେ ଏଇଭଳି ପ୍ରୋଗ୍ରାମ ଶହୀଦ ଯବାନଙ୍କ ପାଇଁ ସେମାନେ ନିଜ ସମୟ ବାହାର କରି ଏଇ ଶହୀଦ ଯବାନ ପାଇଁ ନିଜ ଅପରେସନ୍ ସିନ୍ଦୁର ସକ୍ସେସ୍ କରିଛନ୍ତି। ଆଜିର ପ୍ରୋଗ୍ରାମରେ ଯୋଗ ଦେଇଥିଲେ ମଣ୍ଡଳର ସଭାପତି ବିକ୍ରମ ସାମନ୍ତରାୟ, ସୁଶାନ୍ତ ସ୍ୱାଇଁ, ମାନସ ଭାଇ, ଗୁଡ଼ୁ ଭାଇ, ଆଉ ପଞ୍ଚାୟତର ସବୁ ବୁଦ୍ଧିଜୀବୀ, ମହିଳା, ପୁରୁଷ, ଛୋଟ ପିଲା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ପ୍ରୋଗ୍ରାମକୁ ସକ୍ସେସ୍ କରିଥିବା।
ମୋ ନାଁ ଜ୍ୟୋତିପ୍ରକାଶ ମହାନ୍ତି। ମୁଁ ଭାରତୀୟ ଜନତା ପାର୍ଟି ବାମଦେବପୁର ପଞ୍ଚାୟତର କାର୍ଯ୍ୟକର୍ତ୍ତା ଅଛି। ଦେଖନ୍ତୁ, ଆମର ଏଇ କିଛି ଦିନ ତଳେ ପହଲଗାମରେ ପାକିସ୍ତାନ ପ୍ରାୟୋଜିତ ଯେଉଁ ଆତଙ୍କବାଦୀମାନେ ଯେଉଁଭଳି ନରସଂହାର ଲୀଳା ଚଳେଇଲେ, ଯେଉଁ ଆମର ହିନ୍ଦୁସ୍ତାନର ଯେଉଁ ମାଆମାନଙ୍କର ସିନ୍ଦୁର ପୋଛି ଦେଇଥିଲେ, ସେଇ ସିନ୍ଦୁରର ବଦଲା ନେବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବୀର ଯବାନମାନେ ଅପରେସନ୍ ସିନ୍ଦୁର ନାମରେ ଗୋଟେ ମିଶନ ଚଳାଇ ତାଙ୍କୁ ଦୃଢ଼ ଜବାବ ଦେଲେ, ଶତାଧିକ ଆତଙ୍କବାଦୀଙ୍କୁ ନିହତ କଲେ। ସିନ୍ଦୁରର ବଦଳରେ ସେ ସିନ୍ଦୁର ନାମରେ ହିଁ ପ୍ରତିଶୋଧ ନେଲେ। ସେଇ ଭାରତର ଯବାନମାନଙ୍କର ଶୌର୍ଯ୍ୟ, ଧୈର୍ଯ୍ୟ, ପରାକ୍ରମକୁ ଆଜି ମନେ ପକାଇବା ପାଇଁ, ଆଜି ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଚେତନା ଜାଗ୍ରତ କରିବା ପାଇଁ ଏବଂ ପାକିସ୍ତାନ ବିରୋଧରେ ଯେଉଁ ଜନମତ ସୃଷ୍ଟି କରିବା ପାଇଁ ଏଇ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏବଂ ଏଇଟା ଆମର ଓଡ଼ିଶାର କ'ଣ, ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁଆଡ଼େ ଏଇଟା ଦଳଗତ ନିର୍ବିଶେଷରେ ଚାଲୁଅଛି।
ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ନେକ୍ସଟ ପଦକ୍ଷେପ କ'ଣ ନିଆଯିବ?
ଦେଖନ୍ତୁ, ଆମେ ଯବାନମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ, ରାଜ୍ୟରେ, ଆମର ଦେଶର ପ୍ରତ୍ୟେକ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଯେ ଆମେ ଏଇଟା ଦେଖାଇବାକୁ ଚାହୁଁଛୁ, ଆମେ ସାରା ଭାରତବର୍ଷୀ ଆମେ ଏକ ଅଛୁ ଏବଂ ଯବାନମାନଙ୍କ ପ୍ରତି ଆମର ଯଥେଷ୍ଟ ଭରସା, ବିଶ୍ୱାସ ଅଛି। ସେମାନଙ୍କ ପରାକ୍ରମ ଉପରେ ଆମର ଅଖଣ୍ଡ ଭରସା ରହିଛି। ସେମାନେ ନିଶ୍ଚିନ୍ତ ଭାବରେ ଆମ ଦେଶକୁ ମାନେ ସଠିକ୍ ଢଙ୍ଗରେ ସୁରକ୍ଷା ଦେଉଛନ୍ତି ଏବଂ ଆଗାମୀ ଦିନରେ ଆମର ଶତ୍ରୁମାନଙ୍କୁ ନିଶ୍ଚିନ୍ତ ଭାବରେ ଦମନ କରି ଆମର ଦେଶର ବିଜୟ ପତାକା ଉଡ଼େଇ ଚାଲିବେ। ଏଇ ବିଶ୍ୱାସ ନେଇ, ଏଇ ଭରସା ନେଇ ସୈନ୍ୟମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ଏଇସବୁ କାର୍ଯ୍ୟକ୍ରମ କରିଚାଲିଛୁ।
ହାତରେ ତିରଙ୍ଗା ପତାକା ଧରି ବନ୍ଦେ ମାତରମ୍ ନାରା ପରିକ୍ରମା କରୁଛନ୍ତି। ରାଷ୍ଟ୍ରୀୟ ଏକତା, ଅଖଣ୍ଡତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ହେଉଛି ଆମ ଦେଶର ତିରଙ୍ଗା। ଶାନ୍ତି ହେଉ ଅବା ଯୁଦ୍ଧ, ତିରଙ୍ଗା ସମସ୍ତଙ୍କ ହୃଦୟରେ ଥାଏ। ତିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଓ ଗୌରବର ପ୍ରତୀକ। ଅପରେସନ୍ ସିନ୍ଦୂରର ସଫଳତା ପରେ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ। ଅପରେସନ୍ ସିନ୍ଦୂରର ସଫଳତା ଆମ ମା ଓ ଭଉଣୀମାନଙ୍କ ସଂକଳ୍ପର ସଫଳତା।
ଅପରେସନ୍ ସିନ୍ଦୂରରୁ ଆମେ ଦୃଢ଼ ନିଶ୍ଚିନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବୁ ଭାରତୀୟ ନିରାପଦ। ଆବଶ୍ୟକ ପଡ଼ିଲେ ଆମ ପାଇଁ ଶକ୍ତି ପ୍ରଦର୍ଶନ ଯେ ଜରୁରୀ, ପ୍ରଧାନମନ୍ତ୍ରୀ ଅପରେସନ୍ ସିନ୍ଦୂରରେ ଏହା ପ୍ରମାଣିତ କରି ଦେଖାଇଛନ୍ତି। ପରମାଣୁ ଶକ୍ତିର ବ୍ଲାକମେଲିଂକୁ ଭାରତ ଭ୍ରୂକ୍ଷେପ କରିବ ନାହିଁ ବୋଲି ମୋଦିଙ୍କ ଦୃଢ଼ ଚେତାବନୀ ଆଜି ସାରା ବିଶ୍ୱରେ ପ୍ରତିଧ୍ୱନିତ ହେଉଛି। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେବା ପାଇଁ ଆମ ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏ କାର୍ଯ୍ୟକ୍ରମରେ ବାଲିତୁଠ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ, ବାମଦେଇପୁର ପଞ୍ଚାୟତ ସଭାପତି ତପନ ପ୍ରଧାନ, ମନୋରଞ୍ଜନ ସାମନ୍ତରାୟ, ଫିରୋଜ ବେଉରା, ସୁଶାନ୍ତ ସ୍ୱାଇଁ, ବବୁଲ ମଲ୍ଲିକ, ଜ୍ୟୋତିପ୍ରକାଶ ମହାନ୍ତି, ଘନଶ୍ୟାମ ପୁହାଣ, ପଦ୍ମଲୋଚନ ଦାସ, ନିତ୍ୟାନନ୍ଦ ସ୍ୱାଇଁ, ଦିଲୀପ ବର୍ଦ୍ଧନଙ୍କ ସହିତ ଶତାଧିକ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମହିଳା, ଯୁବକମାନେ ତିରଙ୍ଗା ପରାକ୍ରମ ଯାତ୍ରାରେ ସାମିଲ ହୋଇ ଭାରତ ମାତାର ଜୟ ଗାନ କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।